ନର୍ମାଲି ଆପଣମାନେ ସବୁ ଜାଣିଥିବେ, ଭୁବନେଶ୍ୱର ମହାନଗର ନିଗମ କର୍ପୋରେସନ ରୂପେ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। 2003ରୁ ବର୍ତ୍ତମାନ ସୁଦ୍ଧା ଯାଏ ବିଜୁ ଜନତା ଦଳର ଦବଦବା ରହିଛି ଏବଂ ଆମର ତିନି ତିନି ଯାକ ମେୟର ମଧ୍ୟ ବିଜୁ ଜନତା ଦଳ ରହିଛନ୍ତି। ଏବେ ବି ଯଦି ଆପଣ ଦେଖିବେ, ସବୁ ଲୋକମାନେ, କାରଣ ଖାଲି ନୁହେଁ ଯେ ଗୋଟେ ଇଏ କ'ଣ କି ଥାଏ ଯେ ଯେକୌଣସି ଦଳ ହେଉ, ଯେକୌଣସି ପ୍ରାର୍ଥୀ ହୁଅନ୍ତୁ କି ପ୍ରାର୍ଥିନୀ ହୁଅନ୍ତୁ, କିମ୍ବା ଯିଏ ମେୟର ହୁଅନ୍ତୁ କିମ୍ବା ଡେପୁଟି ମେୟର ହୁଅନ୍ତୁ, ଏବଂ ସେମାନେ ଲୋକଙ୍କ ସହିତ ରହିବାଟା ବଡ଼ କଥା ନୁହେଁ। ମେନ୍ ହେଉଛି ଏ ସହର ପାଇଁ ଏବଂ ଏ କର୍ପୋରେସନ୍ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ମେନ୍ ହେଉଛି ବେସିକ୍ ଆମ୍ୟୁନିଟିଜ୍। ବେସିକ୍ ଆମ୍ୟୁନିଟିଜ୍ ସହିତ ଜଡ଼ିତ ହେଇକି ରହିବା ଉଚିତ ରହିଛି। ଏବଂ ବିଜୁ ଜନତା ଦଳର ସରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ, ସେ ମଧ୍ୟ କରେ। ଆପଣମାନେ ଦେଖୁଥିବେ, ଏବେ କୌଣସି ଭାରତରେ ଯଦି ସବୁଆଡ଼େ ମଧ୍ୟ ଲକ୍ଷ୍ୟ କରିବେ, କୌଣସି ସରକାର କି କୌଣସି ଦଳ ନ କରିଥିବା ବେଳେ ଆମର ଯେତେ ମହିଳା SHG group ମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡର ତିନି ପ୍ରକାର ଲେବର ମାନେ ଲେବର କେତେ ପଇସାର ସେମାନେ ପାଇବେ, ଯେଉଁମାନେ ଘରେ ବସିଛନ୍ତି। କାରଣ ଆଜି ସେମାନେ କେଉଁଠି କ'ଣ କାମ ବୃତ୍ତି କରୁଥିଲେ, କିନ୍ତୁ ବୃତ୍ତି ଯେତେବେଳେ ଏ କରୋନା ପାଇଁ ସେମାନେ ହରାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ପାଇଁ ବନ୍ଦୋବସ୍ତ କରିଛନ୍ତି। ଏବଂ ସେମାନେ ୱାର୍ଡ଼ ଭିତରେ କେତେ ସୁନ୍ଦର ଭାବେ ଦେଖିବେ, ସବୁ ଆର୍ଟ କରୁଥିବେ, ପେଣ୍ଟିଂ ମଧ୍ୟ କରୁଛନ୍ତି, କେତେ ସୁନ୍ଦର ଭାବରେ ଗଛ ଲଗାଉଛନ୍ତି, ପ୍ଲାଣ୍ଟେସନ୍ କରୁଛନ୍ତି। ଏବଂ SHGର ଗୃହ ତିଆରି ହେଇକି SHG ମାନେ କେମିତି ସେମାନେ ନିଜ ନିଜର ବୃତ୍ତି କରିବେ, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ସେଭଳିଆ ଭାବେ ଆମେ ୱାର୍ଡ଼ର ସମସ୍ୟା ନେଇକି ଯାଉ। ଖାଲି ଲୋକଙ୍କ ପାଖକୁ ଯାଇକି ଲୋକମାନଙ୍କ ସହିତ ଶସ୍ତା କଥାବାର୍ତ୍ତା ହେବା ଏବଂ ଲୋକଙ୍କ ସହିତ ଏ ବାଟରେ ସମୟ ବିତେଇକି ଯେ ଆମେ କହିବା ଯେ ଲୋକ ସମୟ ରଖିଛୁ, ଏହା ଠିକ୍ ନୁହେଁ। କାରଣ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ହେଇକି ରହିବା ଦରକାର। ଏବଂ କ'ଣ ସମସ୍ୟା ଅଛି ପ୍ରତ୍ୟେକ ୱାର୍ଡ଼ରେ, ଆମେ ଏଇଠି ରହିଲେ ଆମେ କେଉଁ କେଉଁ ୱାର୍ଡ଼ରେ କ'ଣ ସମସ୍ୟା ଅଛି। ଆଜି ଦେଖିବେ ଆପଣମାନେ, ଯେତେବେଳେ ମୁଁ କର୍ପୋରେସନ୍ 2003ରେ ପ୍ରଥମେ ଯାଇଥିଲି, ସେଇଦିନଠୁ 2019 ପର୍ଯ୍ୟନ୍ତ ଗୋଟିଏ ଦବଦବା ଥିଲା ଯେ ଆଚାର୍ଯ୍ୟ ବିହାରରେ ଯେତେବେଳେ ପାଣି ଆସୁଥିଲା, ସାରା ଭାରତବର୍ଷ କ'ଣ ପୃଥିବୀରେ ଲୋକମାନେ ବି ଯିଏ ଓଡ଼ିଶା ଲୋକ ଅଛନ୍ତି, ସେମାନେ ମଧ୍ୟ ଚିନ୍ତିତ ହେଇଥିଲେ। ଆଜି ଯାଇ ଦେଖନ୍ତୁ, ଆଚାର୍ଯ୍ୟ ବିହାରରେ ସେ ସମସ୍ୟାର ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ କିଛି ଦିନ ତଳେ ଆପଣ ଦେଖିଥିବେ, ଇସ୍କନ ମନ୍ଦିର ଯେଉଁ ପାଣି ନେଇକି ମଧ୍ୟ ତାହା ମଧ୍ୟ ସାରା ପୃଥିବୀରେ ମଧ୍ୟ ଏଇଭଳିଆ ହେଇଥିଲା। କିନ୍ତୁ ଆଜି ଦେଖିବେ, ତାର ମଧ୍ୟ ସେ କାର୍ଯ୍ୟକ୍ରମ ସରିବାକୁ ଆସିଲାଣି। ଦେଖିବେ, ନୂଆପଲ୍ଲୀ ଭିତରେ ଦ ୱାର୍ଲଡ ପାଖରେ ଡ୍ରେନ୍ ଆସିକି ସରିବା ପରେ ପହଞ୍ଚିଲାଣି। ସେ ଆମେ ଶୁଣନ୍ତୁ, ଆମେ ଲୋକମାନଙ୍କ ସହିତ ରହିବା ସହିତ ୱାର୍ଡ଼ ସହିତ ଜଡ଼ିତ ହେଇକି ଅଛୁ। ଖାଲି ଲୋକ ଦେଖଣିଆ ଯେ ଆମେ ଲୋକମାନଙ୍କ ସହିତ ରହିକି ଯେ ରାସ୍ତାରେ ବୁଲେଇକିରି ପ୍ରଚାର ପ୍ରସାର କରିବା ଅପେକ୍ଷା ଲୋକମାନଙ୍କ ସହିତ ଯଦି ଭିତରେ ରହିକି କ'ଣ କ'ଣ କାମ ଅଛି, ୱାର୍ଡ଼ର ସମସ୍ୟା ଅଛି ଏବଂ ସମସ୍ୟାଟା ଦୂର କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ନର୍ମାଲି ଆପଣମାନେ ତ ଦେଖିଛନ୍ତି, ଏବେ ବି ମଧ୍ୟ ଆପଣମାନେ ଷ୍ଟଡି କରୁଥିବେ। ମୁଁ ଜାଣିବାରେ ଆମେ ତିନିଟା ଯାକ କନଷ୍ଟିଚୁଏନ୍ସି ଅଛି, ତିନିଟା ଯାକରେ ବିଜୁ ଜନତା ଦଳ ଦବଦବା ଅଛି। ଏବେ ଆଗାମୀ ଯେଉଁ କର୍ପୋରେସନ୍ ଇଲେକ୍ସନ୍ ହେବ, ଥମ୍ପିଂ ମେଜରିଟି ଆସିବ ବିଜୁ ଜନତା ଦଳ ଏବଂ ଦେଖିବେ ସବୁଠି ମଧ୍ୟ ସେୟା ହେବ। ଖାଲି ମେଜରିଟି ଆସିବା କି ସବୁଠି ଇଏ କରିବା ନୁହେଁ, ସବୁବେଳେ ନା ଲୋକମାନଙ୍କ ସହିତ ରହିକି, ୱାର୍ଡ଼ ସହିତ ରହିକି, ୱାର୍ଡ଼ ଜଡ଼ିତ ହେଇକରି ଯେଉଁ ଯେଉଁ ସମସ୍ୟା ଏବଂ ଯାହା କ'ଣ ଦରକାର ଅଛି ବା ଆଗାମୀ 30 ବର୍ଷ ପାଇଁ, ଭୁବନେଶ୍ୱର 30 ବର୍ଷ ପାଇଁ ଫ୍ୟୁଚର ପ୍ଲାନ୍ କରିବା ଦରକାର। କାରଣ ଆଜି ଦେଖୁଥିବେ, Bhubaneswar one of the best city now in India, ସବୁଠୁ ଭାରତବର୍ଷ ଭିତରେ ଭଲ ସହରଟେ ହେଇପାରିଛି। ଏବଂ ସେ ସହରରେ ସେ ମର୍ଯ୍ୟାଦା କେମିତି ରହିବ, ଏ ସହରରେ ଆଜି ଅଛନ୍ତି 13 ଲକ୍ଷ ଲୋକ, କାଲି ସକାଳେ 30 ଲକ୍ଷ ଲୋକଙ୍କ ପାଇଁ ମଧ୍ୟ ଯୋଜନା ଚାଲିଛି। ଆମେ ସେୟାକୁ ଲକ୍ଷ୍ୟ କରି ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇକି 30 ବର୍ଷୀୟ ଯୋଜନା ହେଇକି ଭୁବନେଶ୍ୱରକୁ ଗଢ଼ି ତୋଳିବା ପାଇଁ ସମସ୍ତେ ପ୍ରତିଶ୍ରୁତି। ତଥାପି ଦେଖୁଥିବେ, ଯେତେବେଳେ ବର୍ଷା ଦିନ ଆସେ, ସମସ୍ତଙ୍କ ଚିନ୍ତା ବଢ଼ିଯାଏ ଯେ ଭୁବନେଶ୍ୱରରେ ପାଣିର ସମସ୍ୟା ହେଲା, ଏଠି ଭାଙ୍ଗିଲା ଡ୍ରେନ୍, ଏଠି ପାଣି ପଶିଲା, ହେଇଗଲା। ଏବେ ଦେଖୁଥିବେ, ଆସ୍ତେ ଆସ୍ତେ ସେ ସମସ୍ୟା ଦୂର ହୋଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ା ଭଲନରେବୁଲ୍ ପଏଣ୍ଟ ଥିଲା, ଯେତେ ଜାଗା ଭୁବନେଶ୍ୱରରେ ଯେଉଁ 12ଟା ଡ୍ରେନ୍ ଅଛି, ଭଲନରେବୁଲ୍ ପଏଣ୍ଟ ପାଇଁ 100 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସେ ଡ୍ରେନ୍ ଗୁଡ଼ାକ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଯାଇଛି। ଏବଂ ବାକି ହେଉଛି ସବୁଠୁ ଗରିବ ଲୋକମାନଙ୍କ ପାଇଁ ଯେଉଁଟାକି ଭାରତ ଆଫୋର୍ଡେବଲ୍ ହାଉସିଂ। ଏବେ ଦେଖିବେ, ଆଫୋର୍ଡେବଲ୍ ହାଉସିଂ ଗାଡ଼କଣ ହେଉ, ବିଜେବି ନଗର ହେଉ, କିମ୍ବା ଆପଣ ଦେଖିବେ, ଆମେ ଦେଖିବେ ଶାନ୍ତିପଲ୍ଲୀ, ଶହୀଦନଗରରେ ପ୍ରାଇମ୍ ଲୋକେସନ୍ ଭୁବନେଶ୍ୱର, ଯାହାର ବେଞ୍ଚମାର୍କ ଭ୍ୟାଲ୍ୟୁ ସବୁଠୁ ଅଧିକା, ସେ ଜାଗାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଏକର ଜାଗା ଦେଇଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ। ଏମିତି ଭୁବନେଶ୍ୱରରେ ଆପଣଙ୍କର ପଥର ବନ୍ଦର ମଧ୍ୟ ଅନେକ ଜାଗାରେ ଆଫୋର୍ଡେବଲ୍ ହାଉସିଂ ମଧ୍ୟ ଆରମ୍ଭ ହୋଇଯାଇଛି ଗରିବ ଲୋକମାନଙ୍କ ପାଇଁ, ପେଟ ପାଟଣାର ପାଇଁ, ତାଙ୍କର ଯେଉଁ ଦରକାର ଖଣ୍ଡେ ମୁଣ୍ଡ ଉପରେ ଛାତ ଘର, ଏ କାର୍ଯ୍ୟକ୍ରମ ହେଇଛି। କାରଣ ସବୁବେଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନଙ୍କୁ ଦେଖନ୍ତି ଏବଂ ଅର୍ବାନାଇଜେସନ୍ ପାଇଁ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଏଠି ଗୋଟେ ଏଇଟା ମଡ଼େଲ ସିଟି ଏବଂ ମଡ଼େଲ କର୍ପୋରେସନ୍। ଏ କର୍ପୋରେସନକୁ ଅନୁଧ୍ୟାନ କରିକି ଆପଣ ବାହାରୁ ମଧ୍ୟ ଆଗରୁ ବିଭିନ୍ନ ରାଜ୍ୟର MP ମାନେ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ବହୁତ ପ୍ରଶଂସା କରିଯାଇଥିଲେ। କାରଣ ତାକୁ ଆଧାର କରି ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ହେଇଛି। ତେଣୁକରି ସବୁ କ୍ଷେତ୍ରରେ ମଧ୍ୟ ଏ ନମ୍ବର 1 ହେଇପାରିବ। ଆଗାମୀ ଦେଖିବେ, ଏ ଅଞ୍ଚଳକୁ ମଧ୍ୟ ଦେଖିବେ ଯେ ବର୍ତ୍ତମାନ ଯେମିତି ହେଉଛି ସେଗ୍ରିଗେସନ୍ ହେଇକି ତା ଦେହରେ ଯେମିତି ଆପଣ ଗାର୍ବେଜରୁ ମାନୁଆର ବାହାରିଲାଣି, ହାର୍ଡ଼ ବ୍ରିକ୍ ବାହାରିଲାଣି, ଏଠୁ ମଧ୍ୟ ଆହୁରି ଅନୁଧ୍ୟାନ କରିବେ ମଧ୍ୟ ବିଭିନ୍ନ ସହର। ତେଣୁକରି କୃତଜ୍ଞତା ଜଣାଇବା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଅର୍ବାନ ମିନିଷ୍ଟରଙ୍କୁ, ଡିପାର୍ଟମେଣ୍ଟର ସବୁ ଅଧିକାରୀମାନଙ୍କୁ।
ତାଙ୍କର ନିଷ୍ଠାପର କାର୍ଯ୍ୟ ଏବଂ ନିଷ୍ଠାପର ଲାଗି ସମସ୍ତଙ୍କର ଜନସଚେତନତା ଅଛି। ସବୁଠୁ ହେଉଛି ବଡ଼ ହେଉଛି ଯେ ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ଭୁବନେଶ୍ୱର ମହାନଗର ନିଗମ ସହିତ ମିଶିକରି କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇ ଧାରା ବଜାୟ ରଖିବେ। ଏଇ ଧାରାକୁ ମଧ୍ୟ ଯେଉଁମାନେ ଯେତେବେଳେ ଯେଉଁଠୁ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟେଟିଭ୍ ମାନେ ଯେଉଁମାନେ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଦଳ ତରଫରୁ ଯେଉଁମାନେ ରିପ୍ରେଜେଣ୍ଟ କରିବେ ଯେ ଯେଉଁ ୱାର୍ଡ଼ରେ, ସୁନିଶ୍ଚିତ ଏଇ ଧାରାକୁ ବଜାୟ ରଖିବେ ଏବଂ ଏଇଭଳିଆ ମଧ୍ୟ ବିଜୟ। ନର୍ମାଲି ଆପଣ ଦେଖୁଥିବେ ମମତା ଯୋଜନା ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ କରିକି ସବୁ ଅଞ୍ଚଳରେ, ସବୁ ଗ୍ରାମରେ ଯେଉଁମାନେ କୃଷକମାନେ ଅଛନ୍ତି, ଯେଉଁଠି ମଧ୍ୟ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସେଭଳିଆ ଭାବରେ ଏ ଅଞ୍ଚଳରେ, ସହରାଞ୍ଚଳରେ ମଧ୍ୟ ଦେଖିବେ, ଏ ଯେଉଁମାନେ ଦୋକାନ ବଜାର କରିଛନ୍ତି ସେମାନଙ୍କୁ 10,000 ଟଙ୍କା ଋଣ ମଧ୍ୟ ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ ଏବଂ ମହିଳାମାନଙ୍କୁ ମଧ୍ୟ SHG group ମଧ୍ୟ ଇଣ୍ଡିଭିଜୁଆଲ ଲୋନ୍ ହେଉ କିମ୍ବା ତାଙ୍କ ଗ୍ରୁପ୍ ପାଇଁ ଲୋନ୍ ହେଉ, ଏବେ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ୱାର୍ଡ଼କୁ ଦେଇଛନ୍ତି, ସେମାନେ କେମିତି ସଶକ୍ତିକରଣ ହେଇପାରିବେ। ତେଣୁକରି ଇଏ ଗୋଟିଏ ଲୋକାଭିମୁଖୀ ସରକାର, ରିଏଲି ସାଥୀ ହେଇକି ବିଜେଡ଼ି ବିଜୁ ଜନତା ଦଳ ସରକାର ସେମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କର ଦୁଃଖ ସୁଖର ସାଥୀ ହୁଅନ୍ତି ଏବଂ ସବୁଦିନ ପାଇଁ ସେମାନଙ୍କ ସହିତ ରହିକି ଏ ସହର ଅଭିବୃଦ୍ଧି ହେବ କେମିତି, ଲୋକମାନଙ୍କର ଅଭିବୃଦ୍ଧି ହେବ କେମିତି, ଲୋକମାନଙ୍କର ମୌଳିକ ସମସ୍ୟା କେମିତି ସମାଧାନ ହେଇପାରେ, ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତି।